Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ରେସିପି, ଯାହା ହେଉଛି କଦଳୀ ମଞ୍ଜା ତରକାରୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ କଦଳୀ ମଞ୍ଜା କାଟିବାର ପ୍ରୋସେସ୍ ଦେଖାଇ ଦେଉଛି। ଏହିପରି ଭାବରେ ଆପଣ ଛୁରୀରେ ତା ଚୋପାକୁ କାଟି କାଟି ବାହାର କରିନେବେ। 2ରୁ 3 ପରସ୍ତ କଦଳୀ ମଞ୍ଜା ଚୋପା ଥାଏ, ତାକୁ ଆପଣ ଏହିପରି ଭାବରେ କାଟି ନେବେ। ଫ୍ରେଣ୍ଡସ୍, ଅଧିକାଂଶ ଲୋକ ଯେଉଁମାନେ ନୂଆ ନୂଆ ରୋଷେଇ କରୁଥାନ୍ତି, ତାଙ୍କୁ କଦଳୀ ମଞ୍ଜାର କାଟିବାର ପ୍ରୋସେସ୍ ଜଣା ନଥାଏ। ତ ମୁଁ ଏଇଠି ପୁରା ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ କାଟିବାର ପ୍ରୋସେସ୍କୁ ଦେଖାଇ ଦେଇଛି। ଆପଣ ୟାକୁ ଫଲୋ କଲେ ଆରାମସେ ଇଜିଲି କାଟି ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି ଆଉ ସେଥିରୁ ସୂତାକୁ ଆପଣ ହାତରେ ବାହାର କରିନେବେ, ତାହେଲେ କଦଳୀ ମଞ୍ଜା ଖାଇବା ପାଇଁ ଟେଷ୍ଟି ଲାଗେ। ଆଉ ଯଦି ସୂତା ରହିଯିବ ମଞ୍ଜାରେ, ଖାଇବାକୁ ଭଲ ଲାଗିବନି। ଏହିପରି ଭାବରେ ଆପଣ କାଟି ନେବେ, ଚପ୍ କରିକି କାଟି ନେବେ। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଛୁରୀରେ କାଟି ନେଇଛି। ତ ଏବେ ମୁଁ ସବୁ ମଞ୍ଜାକୁ କାଟିକି ଏହିପରି ଛୋଟ ଛୋଟ ଭାବରେ ନେଇ ନେଇଛି। କିଛି ବୁଟ ଡାଲି ମୁଁ ଭିଜେଇକି ରଖିଥିଲି ଅଧ ଘଣ୍ଟାରୁ 45 ମିନିଟ୍, ତାକୁ ଭଲ ଭାବରେ ଧୋଇକି ନେଇଛି। 4ରୁ 5ଟି ଆଳୁକୁ ଚୋପା ଛଡ଼େଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରି ନେଇଛି। 2ଟି ତେଜପତ୍ର ନେଇଛି, ଡାଲଚିନି, ଜିରା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, 7ରୁ 8ଟି ଆମର ଗାର୍ଲିକକୁ ଛେଚିକି ନେଇଛି, ଅଦାକୁ ଛେଚିକି ନେଇଛି। ଏଥିରେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବା ଆମେ। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ବସାଇ ନେବା। ପ୍ରଥମେ ଆମେ ମଞ୍ଜାକୁ ପ୍ରେସର୍ କୁକର୍ରେ ସିଝେଇକି ବାହାର କରିଦେବା, ତାପରେ ଆମେ ତରକାରୀ କରିବା। ଦେଖନ୍ତୁ, ମୁଁ ମଞ୍ଜାକୁ ନେଇଛି। ତାପରେ କାଟିକି ରଖିଥିବା ଆଳୁକୁ ଆମେ ନେଇଯିବା ଆଉ 1ରୁ 2 ଗ୍ଲାସ୍ ପାଣି ଆପଣ ଏଥିରେ ଦେବେ। ଆପଣ ଆପଣଙ୍କ ପରିମାଣ ହିସାବରେ ପାଣି ଦେବେ। ହାଫ୍ ସ୍ପୁନ୍ ହଳଦୀ ଆପଣ ଦେବେ, ଲୁଣ ଆପଣ କିଛି ପକାଇବେ ସିଝିବା ପାଇଁ। ଭଲ ଭାବରେ ଚଲେଇ ଦେବେ ଆଉ ପ୍ରେସର୍ କୁକର୍ ଲିଡ଼୍କୁ ବନ୍ଦ କରି ଆମେ ମଞ୍ଜାକୁ ସିଝିବା ପାଇଁ ଛାଡ଼ିଦେବା। ତ 2ରୁ 3ଟି ସିଟି ଆମେ ଲଗାଇବା। ଏପଟ ସାଇଡ଼୍ରେ ମୁଁ ଗୋଟେ ପ୍ୟାନ୍ ବସେଇ ଗରମ କରିନେଉଛି। ସେଥିରେ 3ରୁ 4 ସ୍ପୁନ୍ ଆପଣ ସୋରିଷ ତେଲ ୟୁଜ୍ କରିବେ। ଫ୍ରେଣ୍ଡସ୍, କଦଳୀ ମଞ୍ଜା ତରକାରୀଟା ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ ଟେଷ୍ଟି ହୋଇଥାଏ। ସମସ୍ତଙ୍କୁ କଦଳୀ ମଞ୍ଜା ଖାଇବାର ନିହାତି ଜରୁରୀ। ଆଉ ସେଥିରେ ମୁଁ ପକାଇଦେଲି ଶୁଖିଲା ଲଙ୍କା, ରଖିଥିବା ତେଜପତ୍ର ଆଉ କିଛି ଜିରା। ଆମର ଜିରା ଫୁଟି ଆସିଲା ପରେ ଆଉ ରଖିଥିବା ଡାଲଚିନିକୁ ମଧ୍ୟ ପକାଇ ନେବେ। ସବୁ ଶୁଖିଲା ମସଲା ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇକି ଭାଜି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏହି ସମୟରେ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ପକାଇକି ଭଲ ଭାବରେ କଷି ନେବା। ହଳଦୀ ଗୁଣ୍ଡ ଦେଇଦେବେ, ଲଙ୍କା ଗୁଣ୍ଡ ଦେଇଦେବେ, ଧନିଆ ଗୁଣ୍ଡ ଦେଇଦେବେ ଆଉ ସବୁ ମସଲାକୁ ଆମେ ପିଆଜ, ଅଦା, ରସୁଣ ପେଷ୍ଟ ସହିତ ଭଲ ଭାବରେ ଗୋଳେଇ ନେବା। କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଲୁଣ ଦେଲେ ଆମ ମସଲାଟା ଜଲ୍ଦି ସିଝିଯିବ। ଏବେ ଆମେ ଢାଙ୍କୁଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ଅଧିକାଂଶ ହେଇ ଆସିଲାଣି। ଟମାଟୋ ଆଉ ଟିକେ ଟିକେ ସିଝିବାର ଅଛି। ଏହି ସମୟରେ ଆମେ ଧୋଇକି ରଖିଥିବା ବୁଟ ଡାଲିକୁ ପକାଇଦେବା।
କାରଣ ବୁଟ ଡାଲି ବି ସିଝିବ ଏଇ ମସଲାରେ ପକାଇ ନେଲେ। ଏହିପରି ଭାବରେ ଚଲେଇ ନେବେ। କିଛି ସମୟ ଘାଣ୍ଟିଲା ପରେ ଆମେ ସିଝେଇକି ରଖିଥିବା ମଞ୍ଜା ଆଉ ଆଳୁ ସିଝାକୁ ପକାଇ ନେବା ଆଉ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ସେସବୁ ଭିଡ଼ିଓ ଦେଖିବେ ଆଉ ଆପଣ ସବୁ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗୁଛି ମୋ ରେସିପି ସବୁ ମୋ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏହି ସମୟରେ କିଛି ପାଣି ଦେଇଦେଇଛି। ବୁଟ ଡାଲି, ମଞ୍ଜା ଆଉ ଆଳୁ ସିଝିବା ପାଇଁ ଟିକେ ପାଣି ଦେଇଦେଇଛି। ଏବେ ଆମେ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମଞ୍ଜା ସିଝି ଆସିଲାଣି, ବୁଟ ଡାଲି ମଧ୍ୟ ସିଝି ଆସିଲାଣି, ଆଳୁ ସବୁ ମସଲାରେ ଭଲ ଭାବରେ ଗୋଳେଇ ହେଇଯାଇଛି। ତା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣ ଚାହିଁଲେ ଆଉ ଟିକେ ଝୋଳକୁ ମାରିପାରିବେ, ଶୁଖେଇ ପାରିବେ, କିମ୍ବା ଆପଣ ଝୋଳ ଯଦି ଚାହାନ୍ତି ତାକୁ ରଖିପାରିବେ। ଦେଖନ୍ତୁ, ମୋର ଝୋଳ ମରି ଆସିଲାଣି। ଆଉ ଏଇ ଟାଇପ୍ର ମଞ୍ଜା ହିଁ ଖାଇବାକୁ ଅତି ସୁଆଦିଆ ଲାଗେ। ଶେଷକୁ ଆପଣ ଟିକେ ଗରମ ମସଲା ଦେଇଦେବେ। ଦେଖନ୍ତୁ, କେତେ ଟେଷ୍ଟି ଦିଶୁଛି, ୟମି ଦିଶୁଛି, କେତେ ବଢ଼ିଆ ଦିଶୁଛି ଆମ ମଞ୍ଜା ତରକାରୀ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ମଞ୍ଜା ତରକାରୀ ଘରେ ବନାନ୍ତୁ, ସମସ୍ତଙ୍କୁ ବନେଇ ଖୁଆନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମଞ୍ଜା ତରକାରୀ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ୟାକୁ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମ ମଞ୍ଜା ତରକାରୀ।